ହାଲେଲୁୟା, ପ୍ରେଜ୍ ଦ ଲର୍ଡ଼। ପ୍ରଭୁଙ୍କର ମହାନ ନାମ ଧନ୍ୟ ହେଉ। ସେ ଆମମାନଙ୍କୁ ଜୀବିତ ରଖିଅଛନ୍ତି, ସୁସ୍ଥ ରଖିଅଛନ୍ତି। ସେ ମୋତେ ମନୋନୀତ କରିଛନ୍ତି ତୁମ ନିକଟରେ, ଆପଣମାନଙ୍କ ସମ୍ମୁଖରେ ତାଙ୍କର ସେ ବାକ୍ୟକୁ ଧ୍ୟାନ କରିବା ନିମନ୍ତେ। ମୁଁ ତାଙ୍କୁ ଧନ୍ୟବାଦ ଦେଉଅଛି। ତ ବର୍ଷର ପ୍ରଥମ ମାସର ପ୍ରଥମ ଦିବସରେ ଆମେ ପଦାର୍ପଣ କରିବାକୁ ଯାଉଅଛୁ, ନବବର୍ଷ ପାଳନ କରିବାକୁ ଯାଉଅଛୁ। ଏଣୁ ମୁଁ ସମସ୍ତଙ୍କୁ ମୋ ତରଫରୁ ନବବର୍ଷ ଉପଲକ୍ଷେ ନବବର୍ଷର ଶୁଭେଚ୍ଛା ଜଣାଏ। ତ ଆସନ୍ତୁ, ଆମେ ବାକ୍ୟ ଆଡ଼କୁ ଯିବା ପୂର୍ବରୁ ଆମମାନେ ଅଳ୍ପ ସମୟ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରିୟ ପ୍ରଭୁ, ତୁମର ନାମ ଧନ୍ୟ ହେଉ। ତୁମେ ପ୍ରେମ କଲ, ଦୟା କଲ, ଅନୁଗ୍ରହ କଲ, ସୁସ୍ଥ ରଖିଅଛ, ଜୀବିତ ରଖିଅଛ। ମୋତେ ତୁମେ ମନୋନୀତ କଲ ତୁମରି ପ୍ରିୟ ଲୋକମାନଙ୍କ ସମ୍ମୁଖରେ ତୁମରି ବାକ୍ୟ ପ୍ରଚାର କରିବା ନିମନ୍ତେ। ପ୍ରଭୁ, ଆମେମାନେ ଆଜି ନବବର୍ଷ ସମ୍ବନ୍ଧରେ କିଛି ଧ୍ୟାନ କରିବୁ, ବାଇବେଲରୁ ଆମେ କିଛି ଶିଖିବୁ। ପ୍ରଭୁ, ନୂତନ ବର୍ଷ ସମ୍ବନ୍ଧରେ, ବର୍ଷର ପ୍ରଥମ ମାସ ପ୍ରଥମ ଦିବସ ସମ୍ବନ୍ଧରେ ତୁମେ ଆତ୍ମାଙ୍କ ଦ୍ୱାରା ତୁମେ ଆତ୍ମିକ ବିଷୟ ତୁମେ କଥା କୁହ। ସମସ୍ତ ମହିମା ପ୍ରଶଂସା ତୁମ ତ ସମର୍ପଣ କରି ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି, ଏମେନ୍। ଆମମାନେ ଆଜି ନବବର୍ଷ ସମ୍ବନ୍ଧରେ କିଛି ଶିଖିବା, ନୂଆ ବର୍ଷ ବିଷୟରେ ଶିଖିବା। ନୂଆ ବର୍ଷ କାହାକୁ କୁହାଯାଏ? ନୂଆ ବର୍ଷ ଗୋଟିଏ ବର୍ଷ ସମାପ୍ତି ପରେ ଯେଉଁ ଆମେ ଆଉ ନେକ୍ସଟ ବର୍ଷର ପ୍ରଥମ ମାସର ପ୍ରଥମ ଦିବସଟାକୁ ଆମେ ଏଣ୍ଟ୍ରି କରିଥାଉ, ତାହାକୁ ନୂଆ ବର୍ଷ ବୋଲି କୁହାଯାଏ। ବର୍ଷର ପ୍ରଥମ ମାସର ପ୍ରଥମ ଦିବସଟିକୁ ଆମେ ନୂଆ ବର୍ଷ ଭାବରେ ପାଳନ କରିଥାଉ। ଆମେ ବର୍ଷର ପ୍ରଥମ ମାସର ପ୍ରଥମ ଦିବସକୁ ଯେତେବେଳେ ଆମେ ଏଣ୍ଟ୍ରି କରିଥାଉ, ସେ ଆମମାନଙ୍କ ନିମନ୍ତେ ନୂଆ ବର୍ଷ ଅଟେ। ନୂଆ ବର୍ଷରେ ସାରା ପୃଥିବୀରେ ଅନେକ ଦେଶ ଗୁଡ଼ାକ ପାଳନ କରନ୍ତି। ଜାନୁଆରୀ 1ଟିକୁ ବର୍ତ୍ତମାନ କ୍ୟାଲେଣ୍ଡର ଅନୁସାରେ ଆମେ ନୂଆ ବର୍ଷ ରୂପେ ପାଳନ କରୁଅଛୁ। ଖୁସି ମନାନ୍ତି, ଆନନ୍ଦ କରନ୍ତି। ତ ଆମମାନେ ମଧ୍ୟ ନିଶ୍ଚୟ ଆନନ୍ଦ କରିବା, ଖୁସି ହେବା, ଖୁସି ମନାଇବା। ତ ଆମେ ପ୍ରଭୁଙ୍କ ଲୋକ ହିସାବରେ, ଖ୍ରୀଷ୍ଟିଆନ ଲୋକ ହିସାବରେ ନବବର୍ଷ ଆମମାନଙ୍କ ଜୀବନରେ, ଆମମାନଙ୍କ ସମାଜରେ, ମଣ୍ଡଳୀରେ କି ପ୍ରକାର ପାଳନ ହେବାର ଆବଶ୍ୟକ ରହିଅଛି, ସେ ବିଷୟ ଆମେ ଆଜି ବାଇବେଲରୁ ଅଳ୍ପ ସମୟ ଶିଖିବା। ବାଇବେଲରେ ନୂଆ ବର୍ଷ ପାଳନ, ବର୍ଷର ପ୍ରଥମ ମାସର ପ୍ରଥମ ଦିବସ ପାଳନ ସମ୍ବନ୍ଧରେ କିପରି ଲେଖା ଅଛି? ବାଇବେଲ କ'ଣ କୁହେ ଆମମାନଙ୍କୁ? କେଉଁ ବ୍ୟକ୍ତିମାନେ ବାଇବେଲରେ ଏହି ଦିବସଟିକୁ କି ପ୍ରକାର ପାଳନ କରିଥିଲେ, ସେଇ ବିଷୟ ଆମେ ଆଜି ଧ୍ୟାନ କରିବା, ଶିଖିବା। ଆମମାନଙ୍କ ଜୀବନରେ ସେଭଳି ଆପ୍ଲାଇ କରିବା, ପାଳନ କରିବାକୁ ଚେଷ୍ଟା କରିବା। ତ ଆମମାନେ ସମସ୍ତେ ଜାଣିଛୁ। ସର୍ବପ୍ରଥମେ ମୁଁ ଆଦି ପୁସ୍ତକରୁ ଦେଖିବାକୁ ଚାହେଁ ସେ ବିଷୟ। ଆମେ ନହଙ୍କୁ ଆମେ ସମସ୍ତେ ଜାଣିଛୁ। ନୋହ ପ୍ରଭୁଙ୍କ ସମ୍ମୁଖରେ ସେ ଅନୁଗ୍ରହ ପ୍ରାପ୍ତ ହେଲେ। ସେହି ସମୟରେ ସେ ଧାର୍ମିକ ଥିଲେ। ପ୍ରଭୁ ତାଙ୍କୁ ଅନୁଗ୍ରହ କଲେ। ସମଗ୍ର ପୃଥିବୀରେ ଜଳପ୍ଲାବନ ହେଲା, କିନ୍ତୁ ନୋହଙ୍କୁ ଏବଂ ତାଙ୍କର ସପରିବାରକୁ ପରମେଶ୍ୱର ଉଦ୍ଧାର କଲେ। ନୋହଙ୍କୁ ଗୋଟେ ଜାହାଜ ମଧ୍ୟରେ ତାଙ୍କ ପରିବାରକୁ, ତାଙ୍କ ପରିବାର ସମେତ ପୃଥିବୀର ଅନେକ ପଶୁ ଏବଂ ପକ୍ଷୀମାନଙ୍କୁ, ଜୀବଜନ୍ତୁକୁ ସେ ଏକ ବର୍ଷ ପର୍ଯ୍ୟନ୍ତ ଜାହାଜ ମଧ୍ୟରେ ସୁରକ୍ଷା ରଖିଲେ। ଗୋଟିଏ ବର୍ଷ ପର୍ଯ୍ୟନ୍ତ ସୁରକ୍ଷା ରଖିଲେ ପରମେଶ୍ୱର। ତ ନୋହ ଏବଂ ତାଙ୍କର ପରିବାର ଜାହାଜରେ ଗୋଟିଏ ବର୍ଷ କ୍ଷେପଣ କଲେ। ମୋର ପ୍ରିୟମାନେ, ଆମ୍ଭେମାନେ ମଧ୍ୟ ଠିକ୍ ସେହିପରି ଏହି ବିଗତ ଦିନମାନଙ୍କରେ କ୍ୱାରେଣ୍ଟାଇନ୍ରେ ବିତାଇଅଛୁ, ଲକଡାଉନରେ ବିତାଇଅଛୁ, ସଟ୍ଡାଉନରେ ବିତାଇଅଛୁ। ପରମେଶ୍ୱର ମଧ୍ୟ ଆମମାନଙ୍କୁ ସେହି ସମୟର ଯେମିତି ପୃଥିବୀରେ ଜଳପ୍ଲାବନ ହୋଇଥିଲା, ଆଦି ପୁସ୍ତକ 7 ପର୍ବ 6 ପଦରେ ଲେଖା ଅଛି, ନୋହଙ୍କର 600 ବର୍ଷ ବୟସରେ ପୃଥିବୀ ଉପରେ ଜଳପ୍ଲାବନ ହେଲା। ଏବଂ ଆଦି ପୁସ୍ତକ 8 ପର୍ବର 13ରେ ଲେଖା ଅଛି, ନୋହଙ୍କ ବୟସର 601 ବର୍ଷ ପ୍ରଥମ ମାସର ପ୍ରଥମ ଦିନରେ ପୃଥିବୀ ଉପରୁ ଜଳ ଶୁଷ୍କ ହେଲା। ସେତେବେଳେ ନୋହ ଜାହାଜର ଛାତ ଉଠାଇ ଅନାନ୍ତେ ଭୂମିକି ଶୁଷ୍କ ଦେଖିଲେ। ମୋର ପ୍ରିୟମାନେ, 600 ବର୍ଷରେ ଆରମ୍ଭ ହେଲା। 601 ବର୍ଷର ପ୍ରଥମ ମାସର ପ୍ରଥମ ଦିବସରେ ପୃଥିବୀରେ ଜଳ ଶୁଷ୍କ ହେଲା। ଅର୍ଥାତ୍ 100 ପର୍ଯ୍ୟନ୍ତ ନୋହ ଏବଂ ତାଙ୍କ ସପରିବାର ଜାହାଜ ମଧ୍ୟରେ ସମୟ କ୍ଷେପଣ କଲେ। ପ୍ରଭୁଙ୍କ ଦ୍ୱାରା ଅନୁଗ୍ରହ ପ୍ରାପ୍ତ ହେଲେ, ସୁରକ୍ଷାରେ ସେମାନେ ରହିଲେ, ସୁରକ୍ଷା ପ୍ରାପ୍ତ ହେଲେ ସେମାନେ। ତ ସେହି ସମୟରେ ଏକ ବର୍ଷ କେତୋଟି ମାସ, କେତୋଟି ଦିନ ଥିଲା? ଏକ ବର୍ଷ ଅର୍ଥାତ୍ 150 ଦିନ। ଆଦି ପୁସ୍ତକ 7ର 24ରେ ଲେଖା ଅଛି, ଏହି ରୂପେ ପୃଥିବୀ 150 ଦିନ ପର୍ଯ୍ୟନ୍ତ ଜଳରେ ବୁଡ଼ି ରହିଲା। ଏଇଟା ଲେଖାଯାଏ, ଆମେ ପୂର୍ବରୁ ପଢ଼ିଲୁ ଯେ ନୋହଙ୍କ ବୟସର 600 ବର୍ଷରେ ଜଳପ୍ଲାବନ ଆରମ୍ଭ ହେଲା। 601 ବର୍ଷର ପ୍ରଥମ ମାସର ପ୍ରଥମ ଦିନରେ ପୃଥିବୀରେ ଜଳ ଶୁଷ୍କ ହେଲା, ଅର୍ଥାତ୍ ଗୋଟିଏ ବର୍ଷ। ଏବଂ ଏଟା ଲେଖାଯାଏ, ଏହି ପୃଥିବୀରେ 150 ଦିନ ପର୍ଯ୍ୟନ୍ତ ଜଳରେ ପୃଥିବୀ ବୁଡ଼ି ରହିଲା। ଯଦି କମ୍ପ୍ଲିଟଲି ଏକ ବର୍ଷ କେତେ ଦିନ ଯଦି ଆମେ ଜାଣିପାରୁନୁ, ତାହେଲେ ଏଇ ବିଷୟରେ ଆମେ କନଫର୍ମ ହେଇପାରିବା। ଏହି ରୂପେ ପୃଥିବୀ 150 ଦିନ ପର୍ଯ୍ୟନ୍ତ ଜଳରେ ବୁଡ଼ି ରହିଲା, ଅର୍ଥାତ୍ 150 ଦିନ ସେହି ସମୟରେ ଏକ ବର୍ଷ ଅଟେ। ତ ପରମେଶ୍ୱର ସେମାନଙ୍କୁ 100 ବର୍ଷ ପର୍ଯ୍ୟନ୍ତ ସୁରକ୍ଷା ଦେଲେ। ପରମେଶ୍ୱର ସେମାନଙ୍କୁ 100 ବର୍ଷ ପର୍ଯ୍ୟନ୍ତ ତାଙ୍କ ସଙ୍ଗେ ସଙ୍ଗେ ରହିଲେ, ନିରାପଦରେ ସେମାନଙ୍କୁ ଗୋଟେ ବର୍ଷ ବିତାଇଲେ। ପୃଥିବୀରେ ହଜାର ହଜାର ଲୋକ ମୃତ୍ୟୁବରଣ କଲେ, ଜଳପ୍ଲାବନ ଦ୍ୱାରା ଲୋକ ମରିଗଲେ, କିନ୍ତୁ ପ୍ରଭୁ ନୋହଙ୍କୁ ଏବଂ ତାଙ୍କ ପରିବାର ଲୋକଙ୍କୁ ଅନୁଗ୍ରହ କଲେ, ତାଙ୍କୁ ଜୀବିତ ରଖିଲେ। ମୋର ପ୍ରିୟମାନେ, ଆମେମାନେ ମଧ୍ୟ କିଛି ଚିନ୍ତା କରିବା ଦରକାର। ଏ ପୃଥିବୀରେ କୋଭିଡ଼-19, ଓମିକ୍ରନ୍, ଅନେକ ପ୍ରକାର ଡିଜିଜ୍, ମହାମାରୀ ଦ୍ୱାରା ହଜାର ହଜାର ଲୋକ ମୃତ୍ୟୁବରଣ କଲେ, କିନ୍ତୁ ଆପଣମାନେ ଏବଂ ମୁଁ ଆଜି ବଞ୍ଚିକି ଅଛୁ। ଆମମାନେ ନବବର୍ଷ ପାଳନ କରିବାକୁ ଯାଉଅଛୁ। ମୋର ପ୍ରିୟମାନେ, ଏହା ଆମ୍ଭମାନଙ୍କ ନିମନ୍ତେ ଈଶ୍ୱରଙ୍କଠାରୁ ପ୍ରାପ୍ତ ହୋଇଥିବା ଅନୁଗ୍ରହ ନୁହେଁ ତ ଆଉ କ'ଣ? ତ ନିଶ୍ଚୟ ପ୍ରଭୁ ଆମମାନଙ୍କ ପ୍ରତି ଅନୁଗ୍ରହ କଲେ, ଆମେ ନବବର୍ଷ ପାଳନ କରିବାକୁ ଯାଉଅଛୁ। ଯେତେବେଳେ ନୋହ ଗୋଟେ ବର୍ଷ କ୍ଷେପଣ କଲେ, ପ୍ରଭୁଙ୍କ ଦ୍ୱାରା ସୁରକ୍ଷା ରହିଲେ, ଅନୁଗ୍ରହ ପ୍ରାପ୍ତ ହେଲେ, ସେହି ସମୟରେ ସେ କ'ଣ କଲେ? ପ୍ରଭୁଙ୍କ ଦ୍ୱାରା ଆଶୀର୍ବାଦ ପାଇଲେ, ସେ ଜୀବିତ ରହିଲେ। ତାପରେ ସେ କ'ଣ କଲେ? ଗୋଟିଏ ବର୍ଷ ବିତିଲା ପରେ ବାଇବେଲ କୁହେ, 8 ପର୍ବର 13ରେ ଜଳ ଶୁଷ୍କ ହେଲା ବୋଲି ଲେଖାଯାଏ। 14ରେ ମଧ୍ୟ ଦ୍ୱିତୀୟ ମାସର 27 ଦିନ ପୃଥିବୀରେ ଶୁଷ୍କ ହେଲା। ଦୁଇଥର ଶୁଷ୍କ ହେଲା, ଶୁଷ୍କ ହେଲା ବୋଲି ଲେଖାଯାଏ। ଅର୍ଥାତ୍ ତାପରେ ପରେ ଯଦି ଆମେ ଦେଖିବା, ଆଦି ପୁସ୍ତକ 8 ପର୍ବର 20ରେ ଲେଖା ଅଛି, ଅନନ୍ତର ନୋହ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଜ୍ଞବେଦୀ ନିର୍ମାଣ କଲେ। ପୁଣି ସର୍ବପ୍ରକାର ଶୁଚି ପଶୁ ଓ ଶୁଚି ପକ୍ଷୀଗଣ ମଧ୍ୟରୁ କେତେକ ନେଇ ବେଦୀ ଉପରେ ହୋମବଳି ଉତ୍ସର୍ଗ କଲେ। ତ ଯେତେବେଳେ ସେ ବାହାରକୁ ଆସିଲେ, 8ର 18 ଲେଖାଯାଏ, ତହୁଁ ନୋହ ଆପଣା ଭାର୍ଯ୍ୟା, ପୁତ୍ର ଓ ପୁତ୍ରବଧୂମାନଙ୍କୁ ସଙ୍ଗରେ ଘେନି ବାହାରକୁ ଆସିଲେ। 20ରେ ଲେଖାଯାଏ, ଅନନ୍ତର ନୋହ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଜ୍ଞବେଦୀ ନିର୍ମାଣ କଲେ। ହାଲେଲୁୟା। ନୋହଙ୍କୁ ପରମେଶ୍ୱର ଆଶୀର୍ବାଦ କଲେ, ଅନୁଗ୍ରହ କଲେ, ସେ ଜୀବନ ପ୍ରାପ୍ତ ହେଲେ। ଅନେକ ଲୋକ ମରିବା ସମୟରେ ସେ ଜୀବିତ ରହିଲେ। ସେ ଜୀବିତ ଥିବା ପ୍ରମାଣେ ଯେତେବେଳେ ସେ ଜାହାଜରୁ ତାଙ୍କ ପରିବାର ସହିତ ବାହାରକୁ ଆସିଲେ, ପୃଥିବୀକୁ ସେ ଯେତେବେଳେ ପାଦ ପକାଇଲେ, ଭୂମିରେ ପାଦ ପକାଇଲେ, ସେହି ସମୟରେ ସେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଯଜ୍ଞବେଦୀ ନିର୍ମାଣ କଲେ। ମୋର ପ୍ରିୟମାନେ, ସେ ପରମେଶ୍ୱରଙ୍କୁ ଭୁଲିଲେ ନାହିଁ, ସେ ପରମେଶ୍ୱରଙ୍କୁ ସ୍ମରଣ କଲେ, ଈଶ୍ୱରଙ୍କୁ ସ୍ମରଣ କଲେ, ତାଙ୍କ ଉଦ୍ଦେଶ୍ୟରେ ଯଜ୍ଞବେଦୀ ନିର୍ମାଣ କଲେ। ହାଲେଲୁୟା। ଆଉ ଜଣଙ୍କ ବିଷୟରେ ଆମେ ଆଉ ଗୋଟେ ବିଷୟ ଦେଖିବା। ଆମେ ଇସ୍ରାଏଲ ଲୋକମାନଙ୍କ ସମ୍ବନ୍ଧରେ ଆମେ ଆଉ ଦେଖିବା କି ଯାତ୍ରା 12 ପର୍ବର ଆମେ ଏକ ପଦ ଗୋଟେ ପଢ଼ିବା। ଏଠାରେ ଏପରି ଲେଖା ଅଛି ଏଠାରେ, ଅନନ୍ତର ମିଶର ଦେଶରେ ସଦାପ୍ରଭୁ ମୋଶା ଓ ହାରୋଣଙ୍କୁ କହିଲେ, ଏହି ମାସ ତୁମ୍ଭମାନଙ୍କର ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ ହେବ। ତୁମ୍ଭେମାନେ ଇସ୍ରାଏଲ ସମଗ୍ର ମଣ୍ଡଳୀକି ଏହି କଥା କୁହ। ଏଟା ଲେଖା ଅଛି ନିସ୍ତାର ପର୍ବ ସମ୍ବନ୍ଧରେ। ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଅନୁଗ୍ରହ କଲେ, ସେମାନଙ୍କୁ ମିଶ୍ର ଲୋକମାନଙ୍କୁ ଠାରୁ ସେମାନଙ୍କୁ ପୃଥକ କଲେ। ମିଶରର ପ୍ରତ୍ୟେକ ପ୍ରଥମ ଜାତକୁ ସେ ସଂହାରକ ଦ୍ୱାରା ସଂହାର କଲେ, ବିନଷ୍ଟ କଲେ, କିନ୍ତୁ ଇସ୍ରାଏଲ ଲୋକମାନଙ୍କୁ ସେ ଜୀବିତ ରଖିଲେ। ତାହାକୁ ନିସ୍ତାର ପର୍ବ ବୋଲି କୁହାଯାଏ। ମୋର ପ୍ରିୟମାନେ, ଇସ୍ରାଏଲ ଲୋକମାନଙ୍କୁ ଛାଡ଼ି ମିଶରୀୟମାନଙ୍କୁ ଯେଉଁ ସେ ପ୍ରହାର କଲେ, ସଂହାର କଲେ, ଯେଉଁ ଇସ୍ରାଏଲ ଲୋକମାନେ ଯେଉଁ ବଞ୍ଚିଲେ, ତାହାକୁ ନିସ୍ତାର ପର୍ବ ବୋଲି କୁହାଯାଏ। ଇସ୍ରାଏଲ ଲୋକମାନେ ଯେଉଁ ବଞ୍ଚିଲେ, ଅନେକ ଲୋକ ମରିଗଲେ, କିନ୍ତୁ ଇସ୍ରାଏଲ ଲୋକ ବଞ୍ଚିଲେ, ତାହା ହେଉଛି ଇସ୍ରାଏଲ ଲୋକଙ୍କ ନିମନ୍ତେ ନିସ୍ତାର ପର୍ବ। ତ ନିସ୍ତାର ପର୍ବ ସମ୍ବନ୍ଧରେ ବାଇବେଲରେ ଲେଖା ଅଛି। ପରମେଶ୍ୱର କ'ଣ କହିଲେ? ଯେଉଁଦିନ ତୁମେ ବଞ୍ଚିଲ, ଯେବେ ସେମାନେ ବଞ୍ଚିଲେ, ସେହି ସମୟ ଲେଖାଯାଏ, ଏହି ମାସ ତୁମ୍ଭମାନଙ୍କର ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ ହେବ। ତାପରେ କ'ଣ କରିବ ତୁମେ? ଗୋଟେ ମେଷ ଶାବକ ନେଇ ହୋମ ବଳି କରିବ, ତାର ରକ୍ତ ବାଜୁବନ୍ଦରେ ଲଗାଇବ। ମୋର ପ୍ରିୟମାନେ, ନିସ୍ତାର ପର୍ବରେ ଇସ୍ରାଏଲ ଲୋକମାନେ ମେଷ ଶାବକ ନେଇ ତାକୁ ବଳି ଦେଇ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳି ଦେଇ ତାହାର ରକ୍ତକୁ ବାଜୁବନ୍ଦରେ ଲଗାଉଥିଲେ। ଯେତେବେଳେ ସେମାନେ ଅନ୍ୟ ଲୋକମାନେ ମରିଯାଉଥିଲେ, ମାନେ ବଞ୍ଚିଲେ, ମିଶର ଲୋକଠାରୁ ପୃଥକ ହେଲେ, ମିଶର ଲୋକଙ୍କ ଠାରୁ ଅଧିକ ଏମାନେ ଅନୁଗ୍ରହ ପ୍ରାପ୍ତ ହେଲେ। ପରମେଶ୍ୱର ଏମାନଙ୍କୁ ସଂହାରକ ଦ୍ୱାରା ସଂହାର କଲେ ନାହିଁ। ସେଥି ନିମନ୍ତେ ସେହି ସମୟ ଏମାନଙ୍କ ନିମନ୍ତେ ବର୍ଷର ପ୍ରଧାନ ମାସ, ପ୍ରଥମ ମାସ ହେଲା। ଆଉ ପ୍ରଥମ ମାସରେ ମାନେ ପରମେଶ୍ୱରଙ୍କ ନାମରେ ମାନେ ମେଷ ଶାବକ ବଳି ଉତ୍ସର୍ଗ କରି ରକ୍ତକୁ ବାଜୁବନ୍ଦରେ ଲଗାଉଥିଲେ। ହାଲେଲୁୟା। ନୋହଙ୍କର ବର୍ଷର ପ୍ରଥମ ମାସର ପ୍ରଥମ ଦିବସରେ ସେ ଯଜ୍ଞବେଦୀ ନିର୍ମାଣ କଲେ, ପରମେଶ୍ୱରଙ୍କ ନିମନ୍ତେ ସେ ଉତ୍ସର୍ଗ କଲେ। ଇସ୍ରାଏଲ ଲୋକମାନେ ମଧ୍ୟ ବର୍ଷର ପ୍ରଥମ ମାସରେ ସେମାନେ ମଧ୍ୟ ବଳି ଉତ୍ସର୍ଗ କରୁଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ। Hallelujah, hallelujah. ଲେଖାଯାଏ ଯାତ୍ରା ପୁସ୍ତକ 40 ପର୍ବର 1 ଲେଖାଯାଏ ପୁନର୍ବାର, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ପ୍ରଥମ ମାସରେ ପ୍ରଥମ ଦିନରେ ସମାଗମ ତମ୍ବୁର ଆବାସ ସ୍ଥାପନ କର। ପ୍ରଥମ ମାସର ପ୍ରଥମ ଦିନରେ ସମାଗମ ତମ୍ବୁ ସ୍ଥାପନ କର। ହାଲେଲୁୟା। ଏବଂ ମୋଶା ଏବଂ ହାରୋଣ ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ ଯାତ୍ରା ପୁସ୍ତକ 40 ପର୍ବର 16-17 ଲେଖାଯାଏ, ମୋଶା ଏଇ ରୂପେ କଲେ, ସେ ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ସବୁ କଲେ। ଅନନ୍ତର ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ଦ୍ୱିତୀୟ ବର୍ଷର ପ୍ରଥମ ମାସର ପ୍ରଥମ ଦିନରେ ଆବାସ ସ୍ଥାପିତ ହେଲା। ହାଲେଲୁୟା। ମୋଶା ଏବଂ ହାରୋଣ ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ ପ୍ରଥମ ମାସର ପ୍ରଥମ ଦିବସରେ ସେ ପରମେଶ୍ୱରଙ୍କ ନିମନ୍ତେ ସମାଗମ ତମ୍ବୁ ସ୍ଥାପନ କଲେ। ଇଂରାଜୀରେ ଏହାକୁ ଟାବେର୍ନକଲ ବୋଲି କୁହାଯାଏ। What does mean by tabernacle? Tabernacle ବୋଇଲେ ଟୁ ଡ୍ୱେଲ୍, ବାସ କରିବା, ପରମେଶ୍ୱରଙ୍କର ବାସସ୍ଥଳୀ। ପରମେଶ୍ୱର ସେଠାରେ ବାସ କରନ୍ତି। ଆଜ୍ଞା, ଯୀଶୁ ପୃଥିବୀକୁ ଆସିବା ପୂର୍ବେ ପରମେଶ୍ୱରଙ୍କ ନିମନ୍ତେ ସ୍ୱତନ୍ତ୍ର ସମାଗମ ତମ୍ବୁ ତିଆରି କରାଯାଉଥିଲା, କାହିଁକି ନା ତାଙ୍କ ନିମନ୍ତେ ସ୍ୱତନ୍ତ୍ର ମନ୍ଦିର ସେ ପର୍ଯ୍ୟନ୍ତ ତିଆରି କରାଯାଇନଥିଲା। ତେଣୁ ସେମାନେ ଯାତ୍ରା କରୁଥିଲେ, ତେଣୁକରି ସେମାନେ ଗୋଟେ ତମ୍ବୁ ନିର୍ମାଣ କରୁଥିଲେ। ସେଇ ମଧ୍ୟରେ ପରମେଶ୍ୱରଙ୍କର ବାସସ୍ଥାନ ଥିଲା ସମାଗମ ତମ୍ବୁ। ତାରି ମଧ୍ୟରେ ଦୀପ ସକଳ, ଦୀପବୃକ୍ଷ, ହୋମବେଦୀ, ଅନେକ ପ୍ରକାର ଥିଲା। ସେଥିରେ ପରମେଶ୍ୱରଙ୍କର ଆରାଧନା କରାଯାଉଥିଲା, ପରମେଶ୍ୱରଙ୍କୁ ସ୍ମରଣ କରାଯାଉଥିଲା, ପରମେଶ୍ୱରଙ୍କୁ ପ୍ରଶଂସା କରାଯାଉଥିଲା, ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ହୋମ ବଳି ଉତ୍ସର୍ଗ କରାଯାଉଥିଲା। ମୋର ପ୍ରିୟମାନେ, ନୋହ ମଧ୍ୟ ସେପରି କରିଥିଲେ ପ୍ରଥମ ମାସ ପ୍ରଥମ ଦିବସରେ। ଇସ୍ରାଏଲ ଲୋକମାନେ ମଧ୍ୟ ନିସ୍ତାର ପର୍ବ ସମୟରେ ବର୍ଷର ପ୍ରଥମ ମାସର ଦିବସ ଗୁଡ଼ିକରେ ସେମାନେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କରିଥିଲେ। ମୋଶା ଏବଂ ହାରଣ ମଧ୍ୟ ଆମେ ଦେଖିବାକୁ ପାଉଛୁ, ଯାତ୍ରା ପୁସ୍ତକରେ ଲେଖାଯାଏ, 40 ପର୍ବର 1 ଏବଂ 16 ସତରେ ଲେଖାଯାଏ, ସେମାନେ ମଧ୍ୟ ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ ଦ୍ୱିତୀୟ ବର୍ଷର ପ୍ରଥମ ମାସର ପ୍ରଥମ ଦିବସରେ ସେମାନେ ସମାଗମ ତମ୍ବୁ ନିର୍ମାଣ କଲେ, ପରମେଶ୍ୱରଙ୍କ ନିମନ୍ତେ ରହିବା ସ୍ଥାନ ନିର୍ମାଣ କଲେ, ପରମେଶ୍ୱରଙ୍କୁ ହୋମ ବଳି ଉତ୍ସର୍ଗ କରିବା ନିମନ୍ତେ ହୋମବେଦୀ ନିର୍ମାଣ କଲେ। ମୋର ପ୍ରିୟମାନେ, ଆମର ଆଉ କେତେ ଘଣ୍ଟା ପରେ ଆମେ ବର୍ଷର ପ୍ରଥମ ମାସର ପ୍ରଥମ ଦିବସରେ ପଦାର୍ପଣ କରିବାକୁ ଯାଉଅଛୁ। ତ ଆମେ କ'ଣ କରିବାକୁ ଯାଉଅଛୁ ଆମ ଜୀବନରେ ପରମେଶ୍ୱରଙ୍କ ନିମନ୍ତେ, ଏହାକୁ ବିବେଚନା କରନ୍ତୁ ମୋର ପ୍ରିୟମାନେ। କ'ଣ ଆମେ ଘରକୁ ଡେକୋରେସନ୍ କରି ଡିଜେ ବଜାଇ ନାଚିବାକୁ ଚାହୁଁଅଛୁ? ନାଚିକିରି ସମୟ କ୍ଷେପଣ କରିବାକୁ ଚାହୁଁଅଛୁ? ନୂତନ ପୋଷାକ ପରିଧାନ କରି ଆମେ ବୁଲିବାକୁ ଚାହୁଁଅଛୁ? ନୂତନ ଜାଗା ଗୁଡ଼ାକ ଆମେ ପରିଦର୍ଶନ କରିବାକୁ ଚାହୁଁଅଛୁ? ପିକନିକ୍ ଯିବାକୁ ଚାହୁଁଅଛୁ? ଏହା ପ୍ରଭୁ ଚାହାନ୍ତି ନାହିଁ ମୋର ପ୍ରିୟମାନେ। ପରମେଶ୍ୱର ଚାହାନ୍ତି ଯେ ଆପଣ 365 ଦିନ ବଞ୍ଚିଲେ ପରମେଶ୍ୱରଙ୍କ ଅନୁଗ୍ରହ ଆପଣଙ୍କୁ ପରିତ୍ୟାଗ କରିନାହିଁ, ଆପଣ ଜୀବିତ ଅଛନ୍ତି। ତେଣୁ ଆପଣ ବର୍ଷର ପ୍ରଥମ ମାସର ପ୍ରଥମ ଦିବସରେ ପଦାର୍ପଣ କରିବାକୁ ଚାହୁଁଅଛନ୍ତି ଯେ ଆପଣ ନୂତନ ଡ୍ରେସ୍ ପିନ୍ଧିବାକୁ ନାହିଁ, ଖାଲି ଆପଣ ଡିଜରେ ନାଚିବାକୁ କେବଳ ନାହିଁ, ପିକନିକ୍ ବୁଲିବାକୁ କେବଳ ନାହିଁ, ଆପଣ ମଜା କରିବାକୁ ନାହିଁ, କେବଳ ବ୍ୟର୍ଥରେ ଖୁସି ମନାଇବାକୁ ନାହିଁ। ମୋର ପ୍ରିୟମାନେ, ଆପଣ ପରମେଶ୍ୱରଙ୍କ ନିମନ୍ତେ ସମାଗମ ତମ୍ବୁ ନିର୍ମାଣ କରିବାର ଅଛି। ଆପଣ ପରମେଶ୍ୱରଙ୍କ ନିମନ୍ତେ ହୋମ ବେଦୀ ଉତ୍ସର୍ଗ କରିବାର ଅଛି। ଆପଣ ପରମେଶ୍ୱରଙ୍କ ନିମନ୍ତେ ବେଦୀ ସ୍ଥାପନ କରିବାର ଅଛି ମୋର ପ୍ରିୟମାନେ। ହାଲେଲୁୟା। ପରମେଶ୍ୱରଙ୍କ ନିମନ୍ତେ ହୋମ ବେଦୀ ନିର୍ମାଣ କରିବାର ଅଛି। ମୋର ପ୍ରିୟମାନେ, ଯୀଶୁ ପୃଥିବୀକୁ ଆସିଲା ପରେ ଆଉ ବଳି ନାହିଁ। ଯୀଶୁ ପୃଥିବୀକୁ ଆସିଲା ପରେ ସମାଗମ ତମ୍ବୁର ନିର୍ମାଣ ଆବଶ୍ୟକ ନାହିଁ। ଯୀଶୁ ପୃଥିବୀକୁ ଆସିଲା ପରେ ଆପଣା ରକ୍ତ କାଲବରୀ କ୍ରୁଶରେ ଝରାଇଲା ପରେ ଆଉ କୌଣସି ପ୍ରକାର ବେଦୀ ସ୍ଥାପନର ଆବଶ୍ୟକ ନାହିଁ। ମୋର ପ୍ରିୟମାନେ, ଆମକୁ କ'ଣ କରିବାର ଅଛି? ଆମମାନଙ୍କୁ ନିଜକୁ ଉତ୍ସର୍ଗ କରିବାର ଅଛି। ଆମମାନଙ୍କ ଶରୀର ଈଶ୍ୱରଙ୍କର ମନ୍ଦିର ଅଟେ ମୋର ପ୍ରିୟମାନେ। ବାଇବେଲ ଲେଖାଯାଏ, ତୁମମାନଙ୍କ ଶରୀର ଯେ ଈଶ୍ୱରଙ୍କର ମନ୍ଦିର, ଏହା କି ତୁମେ ଜାଣ ନାହିଁ? Your body is a temple of God and God Almighty dwells in you. Hallelujah, hallelujah. ପରମେଶ୍ୱର ଆପଣଙ୍କ ଶରୀର ମଧ୍ୟରେ ଏବଂ ମୋ ଶରୀର ମଧ୍ୟରେ ବାସ କରିବାକୁ ଚାହାନ୍ତି। କ'ଣ ଆମେ ପ୍ରସ୍ତୁତ ଅଛୁ? ଏ ଶରୀର ମଧ୍ୟରେ ଯଦି ଅନେକ ଆବର୍ଜନା ଭର୍ତ୍ତି ହେଇକି ଅଛି, ଅନେକ ସାଂସାରିକ ବିଷୟ ଭର୍ତ୍ତି ହେଇକି ଅଛି, ସେ କେଉଁଠି ରହିବେ ମୋର ପ୍ରିୟମାନେ? ସମସ୍ତ ବିଷୟ ଖାଲି କରିବାର ଅଛି, ପରମେଶ୍ୱରଙ୍କୁ ସ୍ୱାଗତ କରିବାର ଅଛି, ପରମେଶ୍ୱରଙ୍କୁ ନିମନ୍ତ୍ରଣ କରିବାର ଅଛି। ଆମମାନଙ୍କର ବାସ କରିବା ନିମନ୍ତେ ପରମେଶ୍ୱରଙ୍କୁ ଆମେ ପ୍ରାର୍ଥନା କରିବାର ଅଛି। ତାହେଲେ ସେ ଆମମାନଙ୍କ ମଧ୍ୟରେ ବାସ କରିବେ। Hallelujah, hallelujah. ରୋମୀୟ 12 ପର୍ବର 1ରେ କ'ଣ ଲେଖା ଅଛି ଦେଖିବା ଗୋଟେ। ଏଟା ଲେଖାଯାଏ, ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଆଉ ବଳି କିଛି ନାହିଁ, ଆପଣଙ୍କ ଶରୀରକୁ ଆପଣ ସଜୀବ, ପବିତ୍ର ଓ ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କରିବା। ମୋର ପ୍ରିୟମାନେ, ଯଦି ଆମେ ନୂତନ ବର୍ଷରେ ପଦାର୍ପଣ କରୁଅଛୁ, ତାହେଲେ ଆପଣାକୁ ସୁଗ୍ରାହ୍ୟ ବଳି ରୂପେ ଆପଣା ଶରୀରକୁ ସଜୀବ ରଖିବାର ଅଛି, ମୃତ ନୁହେଁ। ଅନେକ ଲୋକ ମରିଅଛନ୍ତି, ଅନେକ ଲୋକ ମୃତ୍ୟୁବରଣ କରିଅଛନ୍ତି ମୋର ପ୍ରିୟମାନେ, କିନ୍ତୁ ଆମେ ଆଜି ସଜୀବ ଅଛୁ କି ମରିଅଛୁ? ଜୀବନ ଥାଇ ଥାଇ ମରଣ, ଜୀବନ ଥାଇ ଥାଇ ମରଣ।
ବାଇବେଲ କୁହେ, ପ୍ରକାଶିତ ବାକ୍ୟରେ ଲେଖା ଅଛି, ତୁମେ ନାମରେ ଜୀବିତ ମାତ୍ର ପ୍ରକୃତରେ ମୃତ ଅଟ। ଯେଉଁମାନେ ସାଂସାରିକ ମୋହମାୟା ଲାଳସା ପ୍ରଲୋଭନରେ ଅଛନ୍ତି, ସେମାନେ ଜୀବିତ ଥିଲେ ହିଁ ମୃତ, ବାଇବେଲ କୁହେ। ମୋର ପ୍ରିୟମାନେ, କି ଆପଣ ସଜୀବ ଅଛନ୍ତି କି ଆପଣ ମୃତ? Are you alive or your body is dead body? ଆପଣ ବିବେଚନା କରନ୍ତୁ। ଯଦି ଆପଣ ବଞ୍ଚି ଅଛନ୍ତି, ସଜୀବ ଅଛନ୍ତି, ପବିତ୍ର ଅଛନ୍ତି, ତାହେଲେ ଆପଣ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ସୁଗ୍ରାହ୍ୟ ବଳି ଉତ୍ସର୍ଗ କରୁଅଛନ୍ତି। ମୋର ପ୍ରିୟମାନେ, ଏହି ନୂତନ ବର୍ଷ ଆପଣଙ୍କ ନିମନ୍ତେ ଏବଂ ମୋ ନିମନ୍ତେ ଆଶୀର୍ବାଦର ବର୍ଷ ହେଉ। ମୋର ପ୍ରିୟମାନେ, ଏହି ନୂତନ ବର୍ଷରେ ଆମ୍ଭେମାନେ ମଜା କରି ସାଂସାରିକତା ହେଇ ଆମମାନେ କ୍ଷେପଣ କରିବା ନ ହେଉ। ମୋର ପ୍ରିୟମାନେ, ଡିଜେ ଆଣି ନାଚ ଗାଅ, ମାଂସ ଖାଅ, ବୁଲ, ଟିକେ ମଜା କର, ଏନ୍ଜୟ କର, ଏ ବିଷୟ ଆମମାନଙ୍କ ଜୀବନରେ ନ ହେବାର ଅଛି। ମୋର ପ୍ରିୟମାନେ, ଆପଣ ଆଜି ନିଷ୍ପତ୍ତି ନିଅନ୍ତୁ, ଏହି ନୂତନ ବର୍ଷ ମୋ ନିମନ୍ତେ ଅନୁଗ୍ରହର ବର୍ଷ ଅଟେ, ଆଉ ଏହି ଅନୁଗ୍ରହ ମୋ ନିମନ୍ତେ ବ୍ୟର୍ଥ ନ ହେଉ। ଆମ୍ଭେ ସମସ୍ତେ ଆପଣା ମନ ପରିବର୍ତ୍ତନ କରି ଆପଣାକୁ, ଆପଣା ଶରୀରକୁ ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କରିବା। ମୋର ପ୍ରିୟମାନେ, ଏ ଅଳ୍ପ ବାକ୍ୟରେ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏମେନ୍। ଆସନ୍ତୁ, ଆମେ ଅଳ୍ପ ସମୟ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରିୟ ପିତା, ତୁମ ନାମ ଧନ୍ୟ ହେଉ। ପ୍ରଭୁ, ତୁମରି ଆତ୍ମାଙ୍କ ଦ୍ୱାରା ତୁମେ ଆମମାନଙ୍କୁ କଥା କହିଲ। ପ୍ରଭୁ, ଆତ୍ମିକ ବିଷୟ ତୁମେ ଆମକୁ ପ୍ରକାଶ କଲ। ପ୍ରଭୁ, ଆମେ ଅଳ୍ପ କେତୋଟି ଘଣ୍ଟା ପରେ ନବବର୍ଷରେ ପଦାର୍ପଣ କରିବାକୁ ଯାଉଅଛୁ। ତୁମେ ଆମକୁ ଆଶୀର୍ବାଦ କର ରାଜା। ଏଇ ନୂତନ ବର୍ଷ ଯେପରି ଆମମାନଙ୍କ ନିମନ୍ତେ ଅନୁଗ୍ରହର ବର୍ଷ ହେବ, ଆଶୀର୍ବାଦର ବର୍ଷ ହେବ, ମନ ପରିବର୍ତ୍ତନର ବର୍ଷ ହେବ, ତୁମ ନିକଟକୁ ଫେରି ଆସିବାର ବର୍ଷ ହେବ, ଏହିପରି ତୁମେ ଆଶୀର୍ବାଦ କର। ଆମମାନେ ଯେମିତି ବ୍ୟର୍ଥରେ କୌଣସି ପ୍ରକାର ସାଂସାରିକ ମନୋଭାବରେ ଏହି ବର୍ଷକୁ ଆମେ ବିଜାତି ଲୋକଙ୍କ ପରି ପାଳନ ନ କରି ଆତ୍ମିକ ଲୋକଙ୍କ ପରି, ନୋହଙ୍କ ପରି, ନୋହ ଯେମିତି ବେଦୀ ସ୍ଥାପନ କଲେ ବାପା, ଇସ୍ରାଏଲ ଲୋକମାନେ ଯେମିତି ମେଷ ଶାବକ ଉତ୍ସର୍ଗ କଲେ ତୁମରି ଉଦ୍ଦେଶ୍ୟରେ, ମୋଶା ଏବଂ ହାରୋଣ ଯେପରି ସେମାନେ ସମାଗମ ତମ୍ବୁ ସ୍ଥାପନ କଲେ ବାପା, ସେହିପରି ଏ ନବବର୍ଷରେ ଆମମାନେ ଯେମିତି ଆମ ନିଜକୁ ତୁମରି ନିକଟରେ ଉତ୍ସର୍ଗ କରିବୁ ବାପା, ଏହିପରି ତୁମେ ଆଶୀର୍ବାଦ କର। ସମସ୍ତ ମହିମା ପ୍ରଶଂସା ତୁମ ତ ସମର୍ପଣ କରି ନାଜରେତ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି, ଏମେନ୍।